ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ।
ଆପଣଙ୍କ ନାଁରେ କ'ଣ ସତ୍ୟ ନା ମିଥ୍ୟା?
ଆଜ୍ଞା, କ'ଣ କହୁଛନ୍ତି?
ଆପଣ 20 ଲକ୍ଷ ଟଙ୍କା ଖାଇଛନ୍ତି?
ଆଜ୍ଞା, 20 ଲକ୍ଷ ଟଙ୍କା କ'ଣ?
ମୋ ଚୁପ୍, 20 ଖାଇକି ପାଇଁ ଚୁପ୍।
20 ଲକ୍ଷ ଟଙ୍କା ଖାଇଛନ୍ତି କି ସରକାରୀ ଅର୍ଥକୁ?
ସାର୍, ଆପଣ ପକ୍ଷଟା ଆପଣ ରଖନ୍ତୁ, ମୋ ଚଷମାଟା ରହିଲେ ଦେଖ, ତାଙ୍କୁ ପଡ଼ିଗଲା।
ନାଇଁ, ଯାହା କହୁଛନ୍ତି କହୁନାହାନ୍ତି।
ନା, କିଛି ନାହିଁ।
ସାର୍, କ'ଣ ଆପଣଙ୍କ ଅଭିଯୋଗ? ଆପଣ ପକ୍ଷଟା ରଖନ୍ତୁ, ଆପଣ ଫସେଇ ଦେଇଛନ୍ତି କି କ'ଣ?
ଟିଚର ମାନଙ୍କର 20 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି କି?
ଆପଣ କ'ଣ କହୁଛନ୍ତି?
ନ୍ୟାସନାଲ ପେନସନ ସ୍କିମ୍ ଟଙ୍କା ହଡପ ଅଭିଯୋଗରେ ବିଇଓ ରସାନନ୍ଦ କରଙ୍କୁ ଉଠାଇ ନେଇଛି ଭିଜିଲାନ୍ସ। ବିଇଓ ପ୍ରାୟ 20 ଲକ୍ଷ ଟଙ୍କା ହେରଫେର କରି ସେୟାର ମାର୍କେଟରେ ନିବେଶ କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ରସାନନ୍ଦଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଶିକ୍ଷକମାନେ ନ୍ୟାସନାଲ ସ୍କିମ୍ ପେନସନ ଜରିଆରେ ଲୋନ୍ ଉଠାଇଥାନ୍ତି। ଏହି ଲୋନ୍ ଟଙ୍କା ଉଠାଇବା ପାଇଁ ଶିକ୍ଷକଙ୍କ ବଦଳରେ ନିଜର ଇମେଲ ଓ ଫୋନ୍ ନମ୍ବର ଦେଇ ନଥାନ୍ତି ବିଇଓ। ଶିକ୍ଷକମାନେ ଲୋନ୍ ଉଠାଇବା ବେଳେ ଓଟିପି ବିଇଓଙ୍କ ପାଖକୁ ଆସିଥାଏ। ବିଇଓ ଏହି ସୁଯୋଗରେ ଶିକ୍ଷକଙ୍କ ନାଁରେ ଲୋନ୍ ଟଙ୍କା ହଡପ କରିଥାନ୍ତି। ଏହା ସହ ଲୋନ୍ ଟଙ୍କା ଉଠାଇବା ପାଇଁ ବିଇଓ ମଧ୍ୟ ଶିକ୍ଷକମାନଙ୍କୁ ଲାଞ୍ଚ ମାଗିଥାନ୍ତି। ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତଦନ୍ତ କରି ଗତକାଲି ବିଇଓଙ୍କୁ ଘରୁ ଉଠାଇ ନେଇ ପଚରାଉଚରା କରିଛି। ଗତ ଜାନୁଆରୀ ମାସରୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଲେଖାଏଁ ନିଜ ଆକାଉଣ୍ଟକୁ ନେଇ ତାହାକୁ ସେୟାର ମାର୍କେଟରେ ଲଗାଇଥିଲେ ବିଇଓ। ସରକାରୀ ଅର୍ଥର ଅପବ୍ୟବହାର ଓ ହଡପ ଅଭିଯୋଗରେ ରସାନନ୍ଦଙ୍କ ଉପରେ ଗତ ମାସେ ଧରି ନଜର ରଖିଥିଲା ଭିଜିଲାନ୍ସ। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ରସାନନ୍ଦ ଦୀର୍ଘ ବର୍ଷ ହେଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ଏହାକୁ ସେୟାର ମାର୍କେଟରେ ଲଗାଉଥିବା ଜଣାପଡ଼ିଛି। ବଦଳିର ଭୟ ଓ ପସନ୍ଦ ଅନୁସାରେ ବଦଳି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ରସାନନ୍ଦ। ଏସବୁ ଟଙ୍କାକୁ ସେ ସେୟାର ମାର୍କେଟରେ ବିନିଯୋଗ କରୁଥିଲେ। ରସାନନ୍ଦ ଏତେ ଟଙ୍କା କିପରି ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଲେ ଓ ତାଙ୍କୁ ଏଥିରେ କେଉଁମାନେ ସହଯୋଗ କରିଛନ୍ତି କି ନାହିଁ, ସେ ବିଷୟରେ ଖୋଲତାଡ଼ କରାଯାଉଛି। ପୂର୍ବରୁ ବିଇଓ ରସାନନ୍ଦ କର କିଛି ଶିକ୍ଷକଙ୍କ ନିକଟରୁ ହାଉସିଂ ଲୋନ୍ କରାଇ ଦେବାକୁ କହି ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିଲା। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ରସାନନ୍ଦଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି।